କୃଷ୍ଣ ଚୈତନ୍ୟ ଦୟାଲ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ। ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଗଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନା ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ନନ୍ଦ ନନ୍ଦନା ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ଓ ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ସତ୍ୟ ତ୍ରେତା ଦ୍ୱାପରେର ଯେ ସମସ୍ତ ଭକ୍ତ କୃଷ୍ଣ କୃପା ଲଭିଆଛେ ଗୃହସ୍ଥ ବିରକ୍ତ। ଭାବେ କାଳେ ବର୍ତ୍ତମାନ ଭକ୍ତର ସମାଜ সকলের ପଦରଜ ଯାଚେ ଦୀନ ଆଜ। ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ତତ୍ପଶ୍ଚାତ ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ଗୋସ୍ୱାମୀ ପାଦ ରସିକ ଆଚାର୍ଯ୍ୟ ବ୍ରଜ ମହାମହୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ଶିକ୍ଷାଗୁରୁ ପାଦପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି।
ସପାର୍ଷଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଜୟଯୁକ୍ତ ହୋ। ସପାର୍ଷଦ ଶ୍ରୀଲ ଗୌର ନିତ୍ୟାନନ୍ଦ ପ୍ରଭୁ ଜୟଯୁକ୍ତ ହୋ। ଉପସ୍ଥିତ ଶ୍ରୀ ଶ୍ରୀ ରାଧା ଦାମୋଦର ଜୀ, ଜଗନ୍ନାଥ ବଲ ରାଧା ଗୋପୀନାଥ ଜୀ, ଜଗନ୍ନାଥ ବଲଦେବ ସୁଭଦ୍ରା ସୁଦର୍ଶନ ଜୀ, ଗିରିରାଜ ମହାରାଜ, ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ, ତାଙ୍କର ଅହେତୁକି କୃପା ପ୍ରାର୍ଥନା କରୁଅଛି। ପୂଜ୍ୟପାଦ ବଂଶୀଧର ପ୍ରଭୁ, ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ, ଭକ୍ତବୃନ୍ଦ, ମା ମାନେ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଥରେ ଶ୍ରୀଲ ଭକ୍ତି ଦୟିତ ମାଧବ ଗୋସ୍ୱାମୀ ମହାରାଜ ମଠ ପାଇଁ ଜାଗା ଖଣ୍ଡେ ନେଲେ ମାୟାପୁରରେ। ଜାଗା ବହୁତ ଉନ୍ନତ ଥିଲା, କାରଣ ଗଙ୍ଗା ନଦୀର କୂଳରେ ଥିଲା। କଲକତାର ଜଣେ ଗୃହସ୍ଥ ଭକ୍ତ ପ୍ରସ୍ତାବ ଦେଲେ, ମହାରାଜ, ଏ ଜମିର ମାଟିଟା ଇଟା ପକାଇବା ପାଇଁ ବହୁତ ଉନ୍ନତ, ଆପଣ କେବଳ କ୍ୟାସ୍ କାଉଣ୍ଟ କରିବା ପାଇଁ ଜଣକୁ ଯଦି ଦେଇଦିଅନ୍ତି, ତାହେଲେ ଇଟା ପକେଇ ଇଟା ବିକ୍ରି କରିବା, ଲବ୍ଧ ଅର୍ଥରେ ମନ୍ଦିର, ନାଟ ମନ୍ଦିର, ଭକ୍ତ ନିବାସ ଆଦି ସବୁକିଛି ତିଆରି କରିବାକୁ ସୁବିଧା ହେବ। ଆଉ ଯେତିକି ଇଟା ଆମେ ବିକ୍ରି କରୁଥିବା, ଗଙ୍ଗାରେ ବନ୍ୟା ଆସି ପୁଣି ମାଟି ଭରି ଯାଉଥିବ, ପୁନର୍ବାର ଇଟା ପକେଇକି ଚଲେଇବା। ମହାରାଜ କହିଲେ, ଶ୍ରୀଲ ଭକ୍ତି ଦୟିତ ମାଧବ ଗୋସ୍ୱାମୀ ମହାରାଜ କହିଲେ, ପ୍ରଭୁ, ଆପଣଙ୍କର ପ୍ରସ୍ତାବ ଧନୀରୁ ଗରିବରୁ ଧନୀ କରିବା ପାଇଁ ଏ ଯେଉଁ ପଦ୍ଧତି, ଇଏ ଅତି ଉତ୍ତମ, କିନ୍ତୁ ୟାକୁ ମୁଁ ସ୍ୱୀକାର କରିପାରୁନି। କାରଣ କାହିଁ ମହାପ୍ରଭୁଙ୍କର ମିଶନ ତ୍ୟକ୍ତ୍ୱା ତୂର୍ଣ୍ଣମ ଶେଷ ମଣ୍ଡଳ ପତିଂ ଶ୍ରେଣୀ ସଦା ତୁଚ୍ଛବତ୍। କାହିଁ ଧନୀମାନଙ୍କୁ, ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଦିଙ୍କୁ କାହିଁ କୌପିନୀ କନ୍ଥାଶ୍ରିତ କରି ଦୀନହୀନ ଅକିଞ୍ଚନ କରିଦେଉଛନ୍ତି। ତେଣୁ ଆମ ଦ୍ୱାରା ତାହା ଗ୍ରହଣୀୟ, ଏଟା ଗ୍ରହଣୀୟ ନୁହଁ। ସତରେ ମହାପ୍ରଭୁଙ୍କର ମିଶନ କେମିତି ଗରିବରୁ ଧନୀ ହେବା ସେଥିପାଇଁ ନୁହଁ। ତେଣୁ ବାସ୍ତବ ମଠ କୋଉ ଜାଗାରେ? ବାସ୍ତବ ମଠ ହେଉଛି ତାହା ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ଆଚାର ଆଉ ବିଚାରକୁ, ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ବିଚାରକୁ ଆଚାର ଏବଂ ପ୍ରଚାର କରାଯାଏ, ତାହା ହେଉଛି ବାସ୍ତବରେ ମଠ। ମଠ ମାନେ କେବଳ ଭୂମି ଭୂଖଣ୍ଡ ନୁହଁ, କିମ୍ବା ମଠ ମାନେ କେବଳ ଗୋଟେ ବହୁତ ବଡ଼ ବିଲ୍ଡିଂ ନୁହଁ। ମଠ ମାନେ କେବଳ ଠାକୁରଙ୍କର ପୂଜା ଅର୍ଚ୍ଚନା ନୁହଁ, ଆଉ ମଠ ମାନେ ଡେଲି 40-50 ଲୋକ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ହେଉଥିବା ସ୍ଥାନ କେବେ ହେଲେ ମଠ ନୁହଁ। ମଠ ହେଉଛି ସିଏ ଗୌଡୀୟ ମଠ, ଯେଉଁ ଜାଗାରେ ଚୈତନ୍ୟ ମହାପ୍ରଭୁଙ୍କ ବିଚାରକୁ ଆଚାର ଆଉ ପ୍ରଚାର କରାଯାଉଛି। ତେଣୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କହୁଥିଲେ ଯେ ତୋଫାନ ଆସିବ, ଝଡ଼ ତୋଫାନ ଆସିଲେ କିଏ କୁଆଡ଼େ ଉଡ଼ିଯିବେ, କିନ୍ତୁ ଅଗାଡ଼ି ଯାଇ ଗୋଟିଏ ଜାଗାରେ ଯଦି ଟ୍ରକ୍ ପରିମାଣରେ ମଧ୍ୟ ଜମା ହୁଅନ୍ତି, ତାହେଲେ ସେଥିରୁ ଗୋଟିଏ ହେଲେ ଗଛ ହେବନି। କିନ୍ତୁ ଯଦି ଧାନ ଗୋଟିଏ ମଧ୍ୟ ନହେଲା କାହିଁକି, ସିଏ ଯେଉଁ ଜାଗାରେ ପଡ଼ୁ ସେଇ ଜାଗାରେ ତାର ବଂଶ ବିସ୍ତାର କରିବ। ତେଣୁ।
ଯଦି ଜୀବନ୍ତ ଗୌଡୀୟ ମଠ ସିଏ ତିଆରି ହେଇଥିବ, ଚୈତନ୍ୟ ମହାପ୍ରଭୁଙ୍କ ବିଚାରରେ ଓତପ୍ରୋତ ଜଡ଼ିତ ହେଇଥିବ, ଆଚାର ଓ ପ୍ରଚାର କରୁଥିବ, ସେ ବାସ୍ତବରେ ଧାନ ହେଇଥିବ। ଚାହେ ଜମି ନଥାଉ, ଘର ବାଡ଼ି ନଥାଉ, କୌଣସି ପ୍ରକାର ଦୁର୍ଘଟଣାବଶତଃ ଘଟଣାବଶତଃ ସେ ଯଦି ଉଡ଼ିକି ଯାଇକି ଯେଉଁ ଜାଗାରେ ପଡ଼ନ୍ତି, ସେଇ ଜାଗାରେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀର ପୁନର୍ବାର ପ୍ରଚାର କରିବେ। ତେଣୁ ସଜ୍ଜନ, ଇଏ ବହୁତ ବଡ଼ ଆମକୁ ବୁଝିବାକୁ ପଡ଼ିବ। ପରମାର୍ଥ ମାନେ ହରିଭକ୍ତି ମାନେ କେବଳ। ସେଥିପାଇଁ ଆମର ସ୍ୱାମୀ ମହାରାଜ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ କହୁଥିଲେ ଯେ ଧର୍ମର ଟ୍ରାନ୍ସଲେସନ୍ ରିଲିଜିଅନ୍ ନୁହଁ, ଧର୍ମ ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ ଟୁ ଗଡ୍, ଭଗବାନଙ୍କୁ ବୁଝିବା, କେବଳ ରିଲିଜିଅନ୍ ନୁହଁ। ତେଣୁ ସଜ୍ଜନ ଆସନ୍ତୁ, ଆଉ ତାହା ବୁଝିବାକୁ ହେଲେ ଆମକୁ ଚୈତନ୍ୟ ଚନ୍ଦ୍ରଙ୍କର ଦୟାକୁ ପାଥେୟ କରି ତାଙ୍କର ବିଚାରକୁ ବୁଝିବାକୁ ପଡ଼ିବ। ଚୈତନ୍ୟ ଚନ୍ଦ୍ରେର ଦୟା କରହ ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଦୟାକୁ ବୁଝିବା, ବିଚାର କରିବା। ଯଦି ବିଚାର କରିବେ ତାହେଲେ ଚିତ୍ତରେ ଚମତ୍କାର ଆସିବ। ତେଣୁ ଧର୍ମ ମାନେ ଭଗବାନଙ୍କ ସମ୍ବନ୍ଧରେ ବୁଝିବା, ଭଗବାନଙ୍କର ନାମର ମହିମା କ'ଣ, ଭଗବାନଙ୍କର ଭକ୍ତର ମହିମା କ'ଣ, ଭଗବାନଙ୍କର ଧାମର ମହିମା କ'ଣ, ଭଗବାନଙ୍କର ବୃନ୍ଦାଦେବୀଙ୍କର ମହିମା କ'ଣ, ଭାଗବତଙ୍କର ମହିମା କ'ଣ, ଇଏ ବୁଝିବା। ଆଉ ଧୀରେ ଧୀରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତେଣୁ ଆସନ୍ତୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାପରେ ଆମେମାନେ ଭାଗବତର କଥାକୁ ଆଲୋଚନା କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି।